ଏସସିବି ମେଡିକାଲ ବିଲ୍ଡିଙ୍ଗରୁ ଖସିଲା ସିଲିଂ। ଗତକାଲି ରାତିରେ ଏହି ସିଲିଂ ଖସିଛି। ଏସସିବି ମେଡିକାଲ ହେମାଟୋଲୋଜି ବିଭାଗ ରୋଗୀ ଶୌଚାଳୟ ନିକଟରେ ଅଘଟଣ ଘଟିଛି। ଯଦିଓ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, ତେବେ ଏସିବିରେ ରୋଗୀ ସୁରକ୍ଷା ନେଇ କିନ୍ତୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଭାତ, ବିବାଦ ଯେମିତି ଏସସିବି ମେଡିକାଲର ହୁଏତ ପିଛା ଛାଡୁନି, ପୁଣି ଥରେ ସିଲିଂ ଖସିଛି। କେଉଁ ଜାଗାରୁ ଖସିଛି, କଣ କ୍ଷୟକ୍ଷତି ଘଟିଛି, ଏହାକୁ ନେଇ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏସସିବି ମେଡିକାଲ ଗୋଟେ ବଡ ରେଫରାଲ ହସ୍ପିଟାଲ ଏବଂ ବିଭିନ୍ନ ସମୟରେ ଏସସିବି ମେଡିକାଲରେ ଏମିତି ଅଘଟଣ ମାନେ ଘଟେ। ଏବଂ ଆପଣ ଜାଣିଛନ୍ତି, କିଛି ଦିନ ତଳେ ଯୋଉଭଳି ଭାବରେ ଯୋଉ ରହିଛି ଟ୍ରମା ଆଇସିୟୁରେ ନିଆଁ ଲାଗିଥିଲା ଏବଂ ନିଆଁ ଲାଗିବା ପରେ 12 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଥିଲା ଏବଂ ତାକୁ ନେଇ ଗୋଟେ ତୁମ୍ବି ତୋଫାନ ମଧ୍ୟ ହେଇଥିଲା। କିନ୍ତୁ ତା କର୍ତ୍ତୃପକ୍ଷ ଏବଂ ଯୋଉମାନେ ଅଧିକାରୀ ଅଛନ୍ତି, ସେମାନଙ୍କର ଚେତା ପଶୁନି। ବାରମ୍ବାର ଅଭିଯୋଗ ହଉଛି ଯେ ଏସସିବିରେ ଯୋଉଗୁଡ଼ିକ ସିଲିଂ ଅଛି, ଅର୍ଥାତ୍ ଯୋଉଗୁଡ଼ିକ ସବୁ ପୁରୁଣା ବିଲ୍ଡିଂ ଅଛି, ଯୋଉ ବିଲ୍ଡିଂ ଗୁଡ଼ିକ ବର୍ତ୍ତମାନ ପାଖାପାଖି 50ରୁ 60 ବର୍ଷ ପୁରୁଣା ବିଲ୍ଡିଂ, ସେଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହବାର ଆବଶ୍ୟକତା ରହିଛି ଏବଂ ପ୍ରତ୍ୟେକ ସମୟରେ ତାର ରକ୍ଷଣାବେକ୍ଷଣ କରାଯିବାର ଆବଶ୍ୟକତା ରହିଛି ଏବଂ ମନିଟରିଂର ନିହାତି ଭାବରେ ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ବିଡ଼ମ୍ବନାର ବିଷୟ, ଯୋଉମାନେ ପୂର୍ତ୍ତ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ କେବଳ ନୂଆ କାମକୁ ଯେତିକି ଗୁରୁତ୍ୱ ଦଉଛନ୍ତି, ପୁରୁଣା ବିଲ୍ଡିଂ ଗୁଡ଼ିକ ଯୋଉଗୁଡ଼ିକ ଅଛି ସେଗୁଡ଼ିକ ସେତିକି ଭାବେ ଗୁରୁତ୍ୱ ଦିଆଯାଉନି। ଯାହା ଫଳରେ କଣ ହଉଛି ନା, ଯୋଉ ପେସେଣ୍ଟ ମାନେ ରହୁଛନ୍ତି, ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଉପରୁ ଛାତରୁ ସିଲିଂ ଯୋଉ ଛାତ ଖସି ଏବଂ କଂକ୍ରିଟ ଖସି ମଧ୍ୟ ବିଭିନ୍ନ ସମୟରେ ରୋଗୀ ମଧ୍ୟ ଏବଂ ରୋଗୀ ସମ୍ପର୍କୀୟ ମଧ୍ୟ ଆହତ ହେଇଛନ୍ତି। ଏବଂ ଏ ଘଟଣା ମଧ୍ୟ ଏବେକାର ନୁହେଁ, ବହୁତ ପୁରୁଣା ଘଟଣା। କିନ୍ତୁ ଏବେ ଯୋଉ ଘଟଣାଟି ଆଜି ଘଟିଲା, ଏ ଯୋଉ ହେମାଟୋଲୋଜି ବିଭାଗର ଯୋଉ ରହିଛି ପରିସ୍ରାଗାର ଯୋଉ ରହିଛି, ଶୌଚାଳୟ ରହିଛି, ସେଇ ଡିପାର୍ଟମେଣ୍ଟର ଶୌଚାଳୟ ଭିତରେ ଯୋଉ ସିଲିଂ ଥିଲା, ସେ ସିଲିଂଟି ଖସି ଯାଇଛି ଏବଂ ସୌଭାଗ୍ୟବଶତଃ କାହାର କୌଣସି ପ୍ରକାର କ୍ଷତି ହେଇନାହିଁ, ସେ ଜାଗାରେ କେହି ନଥିଲେ। କିନ୍ତୁ ଯଦି କିଏ ରୋଗୀ କିମ୍ବା ତାଙ୍କ ସମ୍ପର୍କୀୟ ଥାଆନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ଆହତ ହେଇଥାନ୍ତେ। ଏବଂ ଏଇ ଘଟଣା ବାରମ୍ବାର ଘଟୁଛି ଏବଂ ଘଟଣାରେ ଏସସିବି ମେଡିକାଲ କର୍ତ୍ତୃପକ୍ଷ ସତେ ଯେମିତି ତାଙ୍କର ଚେତା ପଶୁନି। କାରଣ ଆପଣ ଦେଖିବେ, ଏସସିବି ମେଡିକାଲ ଭିତରେ ଗୋଟିଏ ପୂର୍ତ୍ତ ବିଭାଗର ଅଫିସ ଅଛି, ଜଣେ ଏସଡିଓ ଏବଂ ଦୁଇ ଜଣ ଜେଇ ମଧ୍ୟ ସେ ଜାଗାରେ କାମ କରୁଛନ୍ତି ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏସସିବି ମେଡିକାଲ ଦାୟିତ୍ୱ ଦିଆଯାଇଛି। ଏସସିବି ମେଡିକାଲର ଯୋଉଗୁଡ଼ିକ ରହିଛି ପୁରୁଣା ବିଲ୍ଡିଂ, ତାର କିଭଳି ଭାବରେ ମେଣ୍ଟେନାନ୍ସ ହେଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେ ଅଧିକାରୀ ଦାୟୀ। କିନ୍ତୁ କେଉଁଠି ନା କେଉଁଠି ସେମାନେ ଠିକରେ ତଦାରଖ କରୁନାହାନ୍ତି ଏବଂ ଯୋଉ ପୁରୁଣା ସିଲିଂ ଗୁଡ଼ିକ ରହିଛି, ପୁରୁଣା ଛାତ
ପ୍ରଭାତ, ବାରମ୍ବାର ଏଭଳି ଘଟଣା ଘଟୁଛି ନିୟମିତ ବ୍ୟବଧାନରେ, ଏହା ପ୍ରତି କାହିଁକି କୌଣସି ପ୍ରକାର ନିଘା ନାହିଁ? ଏହାରି ଭିତରେ ଯିଏ ବିଭାଗୀୟ ଅଧିକାରୀ ଅଛନ୍ତି ପ୍ରଭାତ, ତାଙ୍କର ପ୍ରତିକ୍ରିୟା ମିଳିପାରୁଛି କି? ତାଙ୍କ ସହିତ ଆପଣ କଥା ହେବା ପାଇଁ ଚେଷ୍ଟା କରିଥିଲେ କି? କୌଣସି ପ୍ରତିକ୍ରିୟା ଯେ କାହିଁକି ଏଭଳି ଘଟିଲା, କାହିଁକି ପୂର୍ବରୁ ତଦାରଖ କରାଗଲା ନାହିଁ?
ଦେଖନ୍ତୁ, ପ୍ରତିକ୍ରିୟା ଆମେ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଅନ୍ୟପଟରେ ମୁଁ ଯାହା କହୁଥିଲି ଯେ ଗୋଟିଏ ପ୍ରକାର ସେମାନଙ୍କ ଉପରେ ଦାୟିତ୍ୱ ଦିଆଯାଉ ନାହିଁ। କାରଣ ଯାହା ଯୋଉ ଫଳରେ ଯୋଉଭଳି ଘଟଣା ଘଟିଛି ଆଜି ଆପଣ ଦେଖିଲେ ଯେ ଏଇ ଘଟଣାରେ ଯଦି କିଏ ଦେଖିବେ, ଯିଏ ଅଧିକାରୀ ରହିଛନ୍ତି, ଯଦି ପୁରୁଣା ଯୋଉ ଘଟଣା ଗୁଡ଼ିକ ରହିଛି, ଯଦି ଯୋଉ ଅଧିକାରୀ ଦାୟିତ୍ୱରେ ରହିଥିଲେ ସେମାନଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ହୁଏତ ଏଇ ଛୋଟ ଘଟଣା ମାନ ବେଶୀ ବଡ ଘଟଣା ମାନ ଘଟୁନଥାନ୍ତା। କିନ୍ତୁ ଯେହେତୁ ଅଧିକାରୀମାନଙ୍କୁ ଆକାଉଣ୍ଟେବିଲିଟି ଫିକ୍ସ କରାଯାଉ ନାହିଁ, କେଉଁଠି ନା କେଉଁଠି ସେମାନେ ତାଙ୍କ ଦାୟିତ୍ୱ ଠିକରେ ନିର୍ବାହ କରୁନାହାନ୍ତି। କାରଣ ମୁଁ ଯାହା କହୁଥିଲି, ଜଣେ ଏସଡିଓ, ଦୁଇ ଜଣ ଜେଇ ଅଛନ୍ତି, ତାଙ୍କର ନିୟମିତ ଭାବରେ ସେ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। କେଉଁ ଜାଗାରେ ଛାତ ଦୁର୍ବଳ ଅଛି, କେଉଁ ଜାଗାରେ ସିଲିଂ ଦୁର୍ବଳ ଅଛି, ସେଇ ଜାଗାକୁ ତଦାରଖ କରିବାର ଆବଶ୍ୟକତା ରହିଛି। ଦେଖନ୍ତୁ, ରୋଗୀମାନେ ଗରିବ ନିରୀହ ରୋଗୀମାନେ ଆସୁଛନ୍ତି ଏବଂ କୌଣସି ଉପାୟ ନ ପାଇ କେବଳ ସରକାରୀ ହସ୍ପିଟାଲ ଉପରେ ଭରସା କରି ଏତେ ବଡ ହସ୍ପିଟାଲ, ବଡ ଡାକ୍ତରଖାନାକୁ ଆସୁଛନ୍ତି ଏବଂ ସେମାନେ ଯଦି ଏଇ ସିଲିଂ ପଡି ଏବଂ ଉପରୁ ଛାତ ପଡି ଯଦି ଆହତ ହେବେ, ୟାଠୁ ବଡ ଦୁର୍ଭାଗ୍ୟଜନକ କଥା କିଛି ନ ହେଇପାରେ। କିନ୍ତୁ ସେମାନଙ୍କ ଜୀବନକୁ, ରୋଗୀଙ୍କ ସୁରକ୍ଷାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିପଦକୁ ଠେଲି ଦଉଛେ। କାରଣ ଏଇ ଗତ କିଛି ଦିନ ତଳେ ଆପଣ ଜାଣିଥିବେ, ଏତେ ରୋଗୀ
ନିହାତି ଭାବରେ ପ୍ରଭାତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯଦିଓ ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ଯଦି କ୍ଷତି ହୋଇଥାନ୍ତା ଏଥିପାଇଁ ଉତ୍ତରଦାୟୀ ପ୍ରକୃତରେ କିଏ ରହିଥାନ୍ତା? ଆକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ସ୍ଥିତି ଉପରେ ନଜର ରଖିଥାନ୍ତୁ ପ୍ରଭାତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।